ସୋ ଫ୍ରେଣ୍ଡ, ଯାହାକି ଆପଣ ଜାଣିଥିବେ, ଟେନ୍ଥର ରେଜଲ୍ଟ ଯାହାକି ବାହାରି ଯାଇଛି। ତା ସହିତ ଆପଣ ଯଦି ନିଜର ରେଜଲ୍ଟକୁ ନେଇକି ଦୁଃଖିତ ଅଛନ୍ତି କି ଆପଣଙ୍କ ମାର୍କ ଅଧିକ ରହିବା କଥା କିନ୍ତୁ କମ୍ ଅଛି, ତାକୁ ଆପଣ ଯଦି ଚାହିଁବେ ରିଚେକିଂ କରିପାରିବେ, ଯାହାକି ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହୁଛି 12/6/2024, ଯାହାକି ରାତି 12ଟା ପର୍ଯ୍ୟନ୍ତ ଅଛି। ତ ତା ଭିତରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ ଏ ଭିଡ଼ିଓରେ ଆମେ ଜାଣିବା କେମିତି ଆପ୍ଲାଏ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ସବୁ ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ bseodisha.ac.in, ଯାହାକି ଅଫିସିଆଲ ୱେବସାଇଟ୍ ରହୁଛି। ତାପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖିବେ ଲାଟେଷ୍ଟ ଅପଡ଼େଟ୍ ଅଛି। ତା ତଳେ ରିଡ୍ ମୋର୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଅଛି checking of additional of mark of HS examination 2024। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଯାଇକି ଦେଖିବାକୁ ମିଳିବ। ତ ଏଠି ଯଦି ଫାର୍ଷ୍ଟ ଟାଇମ୍ ୟୁଜର୍, ତାହେଲେ ଆପଣଙ୍କୁ ଏଠି ପାସୱାର୍ଡ଼ ଯାଇକି କ୍ରିଏଟ୍ କରିବା ପାଇଁ ପଡ଼ିବ। ଯଦି ଆଗରୁ ଆପଣ ଲଗ୍ଇନ୍ କରିଛନ୍ତି, ତ ଏଠି ଆପଣ ନିଜର ରୋଲ୍ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତ ଆପଣ ଫାର୍ଷ୍ଟ ଟାଇମ୍ ୟୁଜର୍ ହିଁ ଥିବେ, କାରଣ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି। ସେଥିପାଇଁ ଆପଣ ଏଠି "Click here to get password", ତାପରେ କ୍ଲିକ୍ କରିବେ। ତେବେ ତାପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ରୋଲ୍ ନମ୍ବରକୁ ଲେଖିବେ। ତାପରେ ଏଠି ଆପଣ ନିଜର ଏଣ୍ଟର ମଦର ନେମ୍ ଏଠି ଲେଖିକି, ଆପଣ ମାଆଙ୍କ ନାମ ଲେଖିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଅପସନ୍ ଆସିବ ଏଣ୍ଟର ମୋବାଇଲ ନମ୍ବର। ତ ଯେକୌଣସି ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିବେ, ଯେଉଁଥିରେ OTP ଆସୁଥିବ। ତ ମୋବାଇଲ ନମ୍ବର ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଯେଉଁ ନମ୍ବର ଦେଇଥିବେ, ସେଥିରେ ଗୋଟେ ଭେରିଫିକେସନ୍ କୋଡ଼୍ ଦେବ। ସେ କୋଡ଼୍କୁ ଏଣ୍ଟର କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଗୋଟେ ପାସୱାର୍ଡ଼ ସକ୍ସେସଫୁଲ୍, ଯାହା ସହିତ ଆପଣ ଗୋଟେ ପାସୱାର୍ଡ଼ ସେଣ୍ଡ ହେଇଥିବ, ସେ ପାସୱାର୍ଡ଼ ଯାଇକି ଲେଖା ହେଇଥିବ ଆପଣ ଏଇ ନମ୍ବରରେ ମେସେଜରେ। ତ ସେ ପାସୱାର୍ଡ଼କୁ ଆପଣ ଏଇଠି ଏଣ୍ଟର କରିବାକୁ ପଡ଼ିବ। ତ ଏଇଠି ତଳେ ଦେଖିପାରୁଥିବେ ଏଣ୍ଟର ରୋଲ୍ ନମ୍ବର, ତାର ପାସୱାର୍ଡ଼। ଆପଣ ରୋଲ୍ ନମ୍ବର ଲେଖିବେ, ତା ସହିତ ପାସୱାର୍ଡ଼ ଯେଉଁଟା ଆପଣଙ୍କୁ ମେସେଜ୍ ଯାଇଥିବ, ସେଇ ପାସୱାର୍ଡ଼କୁ ଏଇଠି ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଯାହାକି ଆପଣ ସମ୍ପୂର୍ଣ୍ଣ details, roll number, candidate name, school ପଳେଇ ଆସିବ। ତା ସହିତ ଏଇଠି ଦେଖିପାରୁଥିବେ essay to objective scan copy ଲେଖା ହେଇଛି, essay to subjective scan copy। ତ ଆପଣ ଯେଉଁଥିରେ ଚାହୁଁଛନ୍ତି, ତା ସହିତ ଏଠି ସାଇଡ଼୍ରେ ଆପଣ ସବଜେକ୍ଟ ଆସିବ, ତାପରେ ଅବଜେକ୍ଟିଭ୍ ମାର୍କ ରିଚେକିଂ ଆସିବ, ତା ସହିତ ଫଟୋ କପି ଅଫ୍ ଅବଜେକ୍ଟିଭ୍ paper ଆସିବ। ତ ଆପଣ ଯେଉଁଥିରେ ଚାହୁଁଛନ୍ତି କି ଆପଣ ମାର୍କ କମ୍ ଅଛି, ଧର ଆପଣ ଚାହୁଁଛନ୍ତି ମ୍ୟାଥରେ ଆପଣଙ୍କର ମାର୍କ କମ୍ ଅଛି, ତ ଆପଣ ଏଇଠି ଟିକ୍ କରିବେ। ତା ସହିତ ଆପଣ ଯଦି ତାର ଫଟୋ କପି ମାନେ ସ୍କାନ୍ କପି ଚାହୁଁଛନ୍ତି, ତ ତାପରେ କ୍ଲିକ୍ କରି ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଏଇଟା ଆପଣ ମନେ ରଖିବେ। ମୁଁ ଆପଣଙ୍କୁ ନେକ୍ସଟ ଲାଷ୍ଟରେ ଜଣେଇବି କେତେ ଟଙ୍କା ଆପଣ ଦେବାକୁ ପଡ଼ିବ। ତ ଯେଉଁଠି ବି ଆପଣ ଯେଉଁ ସବଜେକ୍ଟ ଚାହୁଁଛନ୍ତି, ଆପଣ କମ୍ ମାର୍କ ଆସିଛି, ତ ସେଇ ଠିକ୍ ଘର ଉପରେ କ୍ଲିକ୍ କରିବେ। ସେଇ ଟାଇପ୍ର ଆପଣ ସବଜେକ୍ଟରେ ଆପଣ ଯଦି ଚାହୁଁଛନ୍ତି କି ଆପଣ ମାର୍କ କେଉଁଥିରେ କମ୍ ଅଛି, ସେଇ ଘର ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯଦି ତାର ଫଟୋ କପି ମାନେ ସ୍କାନ୍ କପି ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିବେ। ଖାଲି ରିଚେକିଂ ଯଦି ଚାହୁଁଛନ୍ତି, ଯେଉଁଠି ଆପଣ ଚାହୁଁଛନ୍ତି ସେଇ ସବଜେକ୍ଟ ସାଇଟ୍ରେ ଆପଣ କ୍ଲିକ୍ କରିବେ। ତ ଏଇ ଟାଇପ୍ର କ୍ଲିକ୍ କଲା ପରେ ସବମିଟ୍ ସବଜେକ୍ଟ ଫର୍ ରିଚେକିଂ, ତ ତାପରେ କ୍ଲିକ୍ କରିବେ। ତେବେ ତାପରେ କ୍ଲିକ୍ କଲା ପରେ ଆପଣ ଟୋଟାଲ୍ ଏମାଉଣ୍ଟ କେତେ ଟଙ୍କା ଆପଣ ପେ କରିବାକୁ ପଡ଼ିବ, ଆପଣ name, school name, total amount ଏଠି ତଳେ ପଳେଇ ଆସିବ। ତ ଏଇ ଟାଇପ୍ର ଆପଣ ଦେଖିପାରିବେ କେତେ ଟଙ୍କା ଆପଣ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏଠି ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ତ କ୍ଲିକ୍ here two pay ଯେଉଁଟାକି ଫି ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଆସିବ। ଆପଣ ବହୁତ ସାରା ପେମେଣ୍ଟ ଆସିବ, ପେମେଣ୍ଟ ମେଥଡ଼ ଆସିବ, ଯେମିତି credit card, debit card, internet banking, UPI। ତ ଯେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାହାକି ଆପଣ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତା ସହିତ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଯାଇକି ଡାଉନଲୋଡ଼ କରିବେ, ତାକୁ ରଖିଦେବେ, ଯାହାଦ୍ୱାରା ଆପଣ ରିଚେକିଂ ସକ୍ସେସ୍ ହେଲା କି ନାହିଁ ଆପଣ ଯାଇକି ଜାଣି। ବର୍ତ୍ତମାନ ଆମେ ଜାଣିବା କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଜଣେଇ ଦେବାକୁ ଚାହୁଁଛି, subjective paper with scan copy, ଯାହାକି ପର୍ ପେପର୍ ଆପଣ 300 ଟଙ୍କା ଯାହାକି ପେମେଣ୍ଟ କରିବାକୁ ପଡ଼ିବ। ତ ସେଇ ଟାଇପ୍ର ଯେତେ ସବଜେକ୍ଟ ଆପଣ ଚେକିଂ କରିବେ ସ୍କାନ୍ କପି ସହିତ, ସେତେ 300 300 ଦେବେ। ସେଇ ଟାଇପ୍ର ଆପଣଙ୍କର objective OMR paper with scan copy ଯଦି ଆପଣ ଚେକ୍ କରୁଛନ୍ତି, ତ ଗୋଟେ ପେପର୍ ପିଛା 200 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ସେଇ ଟାଇପ୍ର objective OMR paper without scan copy, ଆପଣ କୌଣସି ସ୍କାନ୍ କପି ଯଦି ଦେଖିବାକୁ ନ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ପର୍ ପେପର୍ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣଙ୍କୁ ମୁଁ ପେମେଣ୍ଟ କଥା ଯେଉଁଟା କହିଲି, ଆପଣ ଦେଖିପାରୁଥିବେ। ତ ଏଇ ଟାଇପ୍ର ଆପଣ ପେମେଣ୍ଟ କରିବାକୁ ପଡ଼ିବ। ସେଇ ହିସାବରେ ଆପଣ ଯେତେ subject paper wise scan copy select କରିବେ, ସେତେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ଟାଇପ୍ର ଆପଣ ରିଚେକିଂ ପ୍ରୋସେସ୍କୁ ଫଲୋ କରିକି ଆପଣ ଯଦି ଚାହୁଁଛନ୍ତି, ଆପଣ ମାର୍କ କମ୍ ଅଛି, ଆପଣ ପ୍ରୋସେସ୍କୁ ଫଲୋ କରି ଆପଣ ରିଚେକିଂ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।